ବାବା ନୀଳକଣ୍ଠେଶ୍ଵର ବୋଲବମ ସଂଘ ଖଣ୍ଡପଡ଼ା ତରଫରୁ ଏକ ନିଆରା ସେବା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆରମ୍ଭ ହେଲା ଶିବ ଆରାଧନାର ମାସ ଶ୍ରାବଣ। ବର୍ଷା ଧାରାରେ ଭିଜି ଭିଜି ମହାଦେବଙ୍କୁ ଜଳଧାରା ଅର୍ପଣ କରିବାକୁ ଭକ୍ତମାନଙ୍କ ପାଦ ଚଳଚଞ୍ଚଳ ହୋଇଯାଇଛି। ଶ୍ରାବଣର ଏହି ପବିତ୍ର ମାସରେ ଶ୍ରଦ୍ଧାଳୁମାନେ ବାହାରି ପଡ଼ନ୍ତି ବିଭିନ୍ନ ଶୈବପୀଠ ଦର୍ଶନ କରିବା ପାଇଁ ଓ ପୂଜାପୂଜି କରିବା ପାଇଁ। ଶ୍ରାବଣ ମାସ ଏକ ପବିତ୍ର ମାସ। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର। ପ୍ରାୟ ଶତାଧିକ କାଉଡ଼ିଆମାନେ ମହାନଦୀରୁ ଜଳ ନେଇ ବିଭିନ୍ନ ଶୈବପୀଠକୁ ଆସୁଥିବା ଦେଖିବାକୁ ମିଳିଛି। ସେମାନେ ଶୈବପୀଠରେ ଜଳ ଲାଗି କରି ମାନସିକ ପୂରଣ କରିଥାନ୍ତି। କାଉଡ଼ିଆମାନେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ନୀଳମାଧବ ପୀଠ କଣ୍ଟିଲୋର ପୁଣ୍ୟତୋୟା ମହାନଦୀ କୂଳରେ ନଦୀ ବାଲିରେ ଶିବଲିଙ୍ଗ ସ୍ଥାପନ କରିବା ସହିତ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଇ ସଂକଳ୍ପ ନେଇ ମହାନଦୀରେ ପାଣିଭାର ସହ 7 ଥର ବୁଡ଼ ପକାଇ ଶ୍ରୀ ନୀଳମାଧବଙ୍କ ବେଢ଼ା ପରିକ୍ରମା କରି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥାନ୍ତି। ତେବେ ଗତ ଶନିବାର ଦିନ ହଜାର ହଜାର ଶ୍ରଦ୍ଧାଳୁ ଶିବଭକ୍ତ ମହିଳା ପୁରୁଷଙ୍କ ସହିତ ବାଳକ ବାଳିକା କାଉଡ଼ିଆ କାନ୍ଧରେ ପାଣିଭାର ନେଇ ଶରଣକୂଳ ଲଡ଼ୁବାବା ମନ୍ଦିର, ଓଡ଼ଗାଁ ସ୍ଥିତ ଦ୍ୱିତୀକେଶ୍ୱର ମନ୍ଦିର, ଶ୍ରୀ ଲିଙ୍ଗରାଜ, ଶ୍ରୀ ଲୋକନାଥ ମନ୍ଦିର ସହିତ ଗାଁ ଗହଳିର ଶୈବପୀଠକୁ ପାଣିଭାର ନେଇ ଯାଉଥିବାର ଜଣାଯାଇଛି। ଏହି ଅବସରରେ ଖଣ୍ଡପଡ଼ା ସହର ରଥଗଡ଼ା ଛକ ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବାବା ଶ୍ରୀ ନୀଳକଣ୍ଠେଶ୍ଵର ବୋଲବମ ସଂଘ ଆନୁକୂଲ୍ୟରେ କାଉଡ଼ିଆମାନଙ୍କ ବିଶ୍ରାମ ନିମନ୍ତେ ବିରାଟକାୟ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଏହି ଭିତରେ ପ୍ରାୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସ୍ନାନ ପାଇଁ ପାଇପ୍ ଦ୍ୱାରା ଜଳର ବ୍ୟବସ୍ଥା ସହିତ ମାଗଣାରେ ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ମନୋରଞ୍ଜନ ପାଇଁ ଦିନରେ ଦଣ୍ଡ ନୃତ୍ୟ ଆୟୋଜନ ସହିତ ରାତ୍ରରେ ଭଜନ ସମାରୋହ କରାଯାଇଥିଲା। ତେବେ କରୋନା ପାଇଁ ଗତ 2 ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ବୋଲବମ୍ ଭକ୍ତମାନଙ୍କ ପାଇଁ ଶୈବପୀଠରେ ଜଳ ଲାଗି କରିବାକୁ କଟକଣା ଥିବା ବେଳେ ଚଳିତ ବର୍ଷ କଟକଣା କୋହଳ ଥିବାରୁ ଶ୍ରାବଣ ମାସ ପ୍ରଥମ ସୋମବାରରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ଜଳ ଲାଗି କରିବା ପାଇଁ ଶୈବପୀଠମାନଙ୍କରେ ବୋଲବମ୍ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ପବିତ୍ର ସନ୍ଧ୍ୟା। ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କ ଏ ମଞ୍ଚ ଉପରେ ରହି ଏ ମଞ୍ଚ ଉପସ୍ଥାପନ ବିଷୟରେ ମୁଁ ସରୋଜ ମହାପାତ୍ର ଆପଣମାନଙ୍କୁ ଯୋଡ଼ହସ୍ତରେ ପ୍ରଣାମ କରୁଛି। ପ୍ରଣାମ କରୁଛି ସେଇ ଦେବଦେବ ମହାଦେବ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ, ଯାହାଙ୍କର ଇଚ୍ଛାରେ, ଯାହାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆତିଥ୍ୟ ସତ୍କାର ପାଇଁ ଯେଉଁମାନେ ବ୍ୟସ୍ତ।